ଆଜି କିସ ପାଇଁ ଡାକିଛ କି କାକି?
ଭିଡ଼ିଓ ବନ୍ଦ କର।
କାଣା?
ଭିଡ଼ିଓଟା ବନ୍ଦ କର।
କିସ ପାଇଁ ଡାକିଛ? ସିକ୍ରେଟ କଥା କିଛି?
ଦର୍ଶକ ମାନଙ୍କ ପାଇଁ।
କଥାକ ଇଂଲିଶ କ'ଣ କୁହନ୍ତି କି ନିଶ୍ଚିତ କ'ଣ ମାରିବେ ଏମିତି ତା।
ଝୋଳ, ମାଂସ ଝୋଳ ସବୁ ଗୋଳେଇ।
କାହା ପାଇଁ?
କୁକୁର ପାଇଁ।
ଆଉ ମାଛ?
ଏଇଟା ମାଛ ହଉଛି, ଏଇଟା ପାଛି ମାଛଟା କୁକୁରକୁ ଦେଇଦିଅ ସବୁ।
ଆଉ ଫାଲସି ମାଛଟା?
ଏଇଟା ଛୁଆ।
ହଁ, ହେଲେ ଜୟ ଜଗନ୍ନାଥ। ମୁଁ ମିଲି, ଆପଣମାନେ ଜାଣିଥିବେ। ତ କାଲି ଆମର ଧାନ ସିଝା ଗଲା, ତ ଆଜି ସେମିତି କିଛି ବି କାମ ନାହିଁ, ଖାଲି ଧାନ ଶୁଖା ହବ। ଆଉ ସକାଳୁ ସକାଳୁ ମୁଁ ବବଲୁକୁ ଜଲ୍ଦି ଡାକି ଦେଇଛି, କାହିଁକି ନା ଅଙ୍ଗନବାଡ଼ି ଦିଦି ମୋତେ କଲ୍ କରିକି କହିଲେ କି 10ଟା ବେଳକୁ କ'ଣ ମିଟିଂ ଅଛି। ତ କ'ଣ ମିଟିଂ ହେବ ସେଟା ବି ମୁଁ ଜାଣିନି, ଗଲେ ଜଣାପଡ଼ିବ। ଆଉ ବବଲୁ ବି ଉଠି ଯାଇଛନ୍ତି, ଛୁଆ ବି ଉଠି ଯାଇଛି। ଛୁଆ ଉଠି ପଡ଼ିକି ଖାଲି ବଦମାସି, ଆଉ କିଛି କାମ ନାହିଁ।
ତା ଦାଦୁକୁ ବେଟର ପିଟି ଦେଉଥିଲା। ଆଉ କାଲି ଅଙ୍ଗନବାଡ଼ି ଦିଦି କେନେ କହୁଥିଲେ କି ଆଜି 10ଟା ବେଳେ, 10ଟା 1ରୁ 2 ନ ହଉ, ଜଲ୍ଦି ଆସିକି ମୁଁ ଯିବ। କିସ କଥା କି ଏମିତି?
ଏକ ଦୁଇ ହେଲେ ସେମିତି କିଛି ନାହିଁ, କହିଲେ କି ମାନେ ସେ ଜଲ୍ଦି ମାନେ ଲେଟ୍ କରନ୍ତି ନା, ତ ସେ ଜଲ୍ଦି ଯିବା ପାଇଁ କହିଲେ କି ରାଇଟ୍ 10ଟା ବେଳକୁ ପହଞ୍ଚିବ।
କିସ କାମ କି?
ମୁଁ ଜାଣିନି କ'ଣ କହିଲେ କି ମିଟିଂ ଅଛି।
ମିଟିଂ?
ମୁଁ ସେଠି ଗଲେ ଜଣା ପଡ଼ିବ, ମୁଁ ବି ଠିକ୍ ସେ ଜାଣେନି, ମୁଁ ବି ଶୁଣିନି।
10ଟା ବେଳେ କରେ। ଆଜି ଧାନ ଉଠାଇ କେତେ ନାହିଁ?
ନା, ଧାନ ଉଠା ନାହିଁ, ଧାନ ଖାଲି ଶୁଖା ହବ ଆଜି।
ଶୁଖା ତ ତୁମେ ନିଜେ ନିଜେ କରିଦବ, ମୁଁ ଆଉ କାନ୍ଧେ କଥା କାଲି କରୁଛୁ ତୁମକୁ।
ହଁ, କାଲି ସନ୍ଧ୍ୟାବେଳେ ବବିଙ୍କ ଦେହ ଖରାପ ବି ହେଇଯାଇଥିଲା।
ଧାନ ଉଠି ଉଠିକି ଖାଲି ବାବା ଚା, ତୁ ଏଠି ବଦମାସି କେନେ କରୁଛୁ, ଚା। ଆଉ ଗୋଟେ କଥା ଥିଲା ମିଲି।
ଆଜ୍ଞା।
ତୁମେ ମୋତେ ଚାହେକା ଦବନି କି ଖାଲି କାମ କରା କର? ହଁ, ମୁଁ ଏବେ ଗାଧି ଗୁଧାକି ଫ୍ରେଶ ହେଇସାରିନେ ଯାଇକି ଯିମି, ବୁଝିପାରିଲ?
ତା ସାଙ୍ଗ ବି ଆଜି ଯାଇଛି।
ଲୁସି ଲୁସି, ଗୁଡ୍ ମର୍ଣ୍ଣିଂ କହିଦେ ତାକୁ, ଗେଲ କରିଦେ। ତମେ ସିଏ ଖାଲି ପପି ନବ ଦବ।
ତମେ ଦେଇଦିଅ, ତମେ ଦେଇଦିଅ। ଇଏ ପପି ନବ, ପପି ଦବନି।
ଚାଲ।
ଖାଲି ଗାଲରେ ତ ଦେଖିଦବ, ଏରକ ଦେଖିଦବ।
କଣ? ଆଚ୍ଛା, ଦି ଜଣ ଚାଲ।
Good morning. ଇଏ ନା ଆମ ସାଇକେଲ ତାର ଜମା ପସନ୍ଦ ନୁହେଁ।
ୟାରି ସାଇକେଲ ପସନ୍ଦ।
ୟାରି ସାଇକେଲ ପସନ୍ଦ। କାଲି
ୟାକୁ ତତେ ତ ସାଇକେଲ ପସନ୍ଦ ନଥିବ, ଆମ ସାଇକେଲ ପସନ୍ଦ ଗୋଟେ ନେଟ୍ ଥିବ ଦି ଜଣ।
ମାନେ କି ଦେଖ, ଇଏ ବିକାଳା କାନ୍ଦିଲା, କହିଲା ମତେ ସାଇକେଲ ନେଇକି ଯାଅ ନାନୀ ଘରକୁ, ଦେଇକି ମୁଁ ନେଇକି ଗନି, ସେ ଗଡେଇକି ନବନି, ଟେକିକି ନିଅ ସାଇକେଲ।
ଟେକିକି ନିଅ, ତା ଯାଇକି ସେ ଦୁଲ ବଇବ, ତା ସାଇକେଲ ବଇବ ତା।
ଦେଇକି ସାଇକେଲ ନେଇକି ଠିଆ କରିଦେଲା, ୟା ସାଇକେଲ ଚଲେଇଲା, ଦେଇକି ଦୁଲ ଥିଲା।
ଇଏ କିଏ କରୁଥିଲା? ଆମର ସାଇକେଲ ଚଲୁଥିଲା।
ଶୋଇଥିଲା ନାଇଁ ତ ସେ ଦେଇଥାନ୍ତା।
ଛୁଇ ଯାଇଥିଲୁ। ତତେ କେତେ ଥର କହିଲି, ଭାଇ ଭଉଣୀ ସବୁ କିଛି ଭାଗ କରିକି ନବ। ମେଣ୍ଟାଲିଆ ଆସ ନି କୁହନି।
ଏ ପିସି ପୁତା।
ସବୁ ଭାଗ କରିକି ନବ। କିଛି ହେଲା ଥାଉ ଦି ଜଣ ଘରେ ଛାଡ଼ିକି ବାହାରେ ଯିବନି, କୁକୁ ଫୁକୁ କାମି ଦବ ମାନେ କହିଦେନି, ବୁଝିଦେନି।
ଲୁସି ଦେଖ, ଛୁଆ ସକ୍ସ ପିନ୍ଧିଛି, ଇଏ ଜମା ସକ୍ସ ଖାଲି ପିନ୍ଧେ ମାନେ ସାଙ୍ଗେ ସାଙ୍ଗେ
ଟୋପିଟା କୁହା କାଢି ପକିଲା।
ସକ୍ସ।
ବାଏ ବାଏ।
ଇଏ ତା ଦେହରେ ରହିବନି।
ଯା, ଯେ ଯେତିକି ଯାଉଛୁ ଯା, ଆମେ ଚା ପିଇ।
ଟିକେ ରହିକିରି ପଳେଇବି।
ତମେ ବ୍ରଶ କରୁଛ? ବ୍ରଶ କରୁଛ? ବ୍ରଶ କରୁଛ? ଆଜି
ମାନେ ଗୁଲୁଆ ବି ଦେଖନ୍ତୁ, ଗୁଲୁଆକୁ ଆପଣ ସକାଳୁ ପୂର୍ବରୁ ଦେଖିନଥିବେ। ଗୁଲୁଆକୁ ଆର ଭିଡ଼ିଓଟା ବି ଆମେ ଏତେ ସୁଟ୍ କରିନଥିଲେ ଗୁଲୁଆ ସାଙ୍ଗରେ। ଗୁଲୁଆ ଫ୍ରୁଟି ଟିକଲି, ଏଇ ଗୁଲୁଆକୁ ଦେଖୁଛନ୍ତି, ଇହାଦେ ଯେମିତି ଆମ ମେଲ୍ କୁକୁର ସବୁ ଏବେ ଆପଣ ଚିହ୍ନତେ ଇଚ୍ଛା ଇଚ୍ଛା କରିବେ। ଏଇ ଚୁପ୍। ଯେତେବେଳେ ମୋତେ ଦେଖିନେଲା ଭୁକିଲା। ଏବେ ବାଥରୁମ୍ ଏକା କରିକି ଆଇଲା, ତାପରେ ବି ମୋତେ ଦେଖିକି ଭୁକୁଛି। କ୍ୟାମେରା ଆଗରେ ଆକ୍ଟିଂ କରୁଛି, ଆଉ କିଛି ନାହିଁ। ମେଲେ, ଗୁଲୁଆକୁ ଟିକେ ପାଣି ଦେଇଦଉ। ଏଇ ଦେଖିବୁ, ରୋଲ୍ କରୁଛି କ୍ୟାମେରା ଆଗରେ। ଆସ ତ, ମୋ ପାଇଁ ଟିକେ ଚା ବି କରିଦିଅ, ଗୁଲୁଆକୁ ଟିକେ ପାଣି ବି ଦିଅ। ଗୁଲୁଆ ଏକା ପାଣି ପିଇ ସାରିକି ଆମେ ଗାଧି ଗୁଧାକି ଆପଣଙ୍କ ସାଙ୍ଗରେ ଆଉ ଟିକେ କଥା ହେବା। ଏଠି ମିଲି ବି ଚାହା ଗରମ କରୁଛି। ଚାହା ଗରମ ସାରିକି ଗୁଲୁଆକୁ ଟିକେ ପାଣି ଦେଇକି
ତମକୁ ଡାକି ଡାକି ଚାହା ବି ଥଣ୍ଡା ହେଇଗଲାଣି।
ମୁଁ ଜାଣେ, ମୁଁ କୋଠିଆ, ଆଜି ନୂଆ କହୁଛୁ ମୋତେ। ଗୁଲୁଆକା ବି ଚାହା କହୁଛି, ଗୁଲୁଆକୁ ବି ପାଣି ଦେଇଦିଅ। ଆଉ ଗୁଲୁଆ ବି ପାଣି ପିଇ ସାରିନେ ଆମେ ଆପଣଙ୍କ ସାଙ୍ଗରେ କଥା ହେଉଛେ। ବାଏ ବାଏ, ବାଏ ବାଏ କହ।
କେନେ ମତେ ଛାଡ଼ିକି ପଳେଇବ?
ଦର୍ଶକ ମାନେ କାହାକୁ କହ, ଅଳ୍ପ ସମୟ ପାଇଁ ବାଏ।
ଦର୍ଶକ ମାନଙ୍କୁ ଛାଡ଼ିକି ଯିବା ପାଇଁ ଚାହେଁନି।
ଛାଡ଼ିକି ଯିବା ପାଇଁ ଯାଉନି। ମୁଁ କହିଦେଉଛି ବାଇ ବାଇ, ଅଳ୍ପ ସମୟ ପାଇଁ ଆପଣଙ୍କ ସାଙ୍ଗରେ କଥା ହେଉଛେ। କେତେବେଳେ ଘାଇ ସାରିକି ଏତେ ସମୟ ପରେ? ଆଉ ମମି ମୋତେ ଏତେ ଜଲ୍ଦି ଡାକିଦେଲା। ମମି କହିଲେ, ତୁ I I, ଜଲ୍ଦି I.
ଛୁଆ ବି ନାହିଁ, କେହି ନାହାନ୍ତି। କିସ କଥା କି?
ଛୁଆ?
ଛୁଆ ନାହିଁ ତ?
ନା।
ଛୁଆ କେଠି ଯାଇଛି କି?
ଛୁଆ ମାର୍କେଟ।
ଓ, ମୁଁ ଟିକେ ଶୋଇ ପଡ଼ିଛି, ମମି କହିଲା ଜଲ୍ଦି ଆ, ଜଲ୍ଦି ଆ, ମୁଲି ଯିବ। ଆଉ ଆଜି କ'ଣ ହବ ମିଲି?
ଆଜି କିଛି ହବନି।
ଏବେ ଅଙ୍ଗନବାଡ଼ିର କିସ ପାଇଁ ଡାକା ହେଇଛି?
ମିଟିଂ ପାଇଁ, କ'ଣ ପାଇଁ ଡାକିଛନ୍ତି ମୁଁ?
ମିଟିଂ ପାଇଁ 10ଟା ବେଳେ ଡାକା ହେଲା, ଏବେ 10ଟା 20 ହେଇତେ ଗଲାନି। କେତେବେଳେ ଯିବ କି କେଲେ?
ଏବେ।
ଏବେ ଅଙ୍ଗନବାଡ଼ି ଦିଦି ଏକା ବି ଠିକ୍ କୁହନ୍ତି, ମିଲି ସବୁଦିନ ଲେଟ୍। ତୋତେ 9ଟା ବେଳେ କହିନେବି, ତୁ 11ଟା ବେଳେ ଯାଇକି ପହଞ୍ଚିବୁ। ଦେଖୁନ୍, ଅଙ୍ଗନବାଡ଼ି ଦିଦି ମାନେ ସବୁ ଦେଖୁନ୍ ମିଲି କାମ। ମିଲି, ଟିକେ ସ୍ମାଇଲ୍ କରିଦେ କ୍ୟାମେରା ଆଡ଼କୁ ଯାଇକି। ଆଜି ସକାଳୁ ସକାଳୁ ଖାଲି ଖାଲି କହୁଲୁ ଧାନ ଘାଟା ଅଛି, ଆଉ କିଛି ବି ନାହିଁ, ଧାନ ସିଝା ଏକା ସବୁ ସରିଯାଇଛି।
ସବୁ ସରିନି, ଆଉ ବେଳେ ସିଝା ହବ।
କାଲି ରାତିରେ ମେଘ ହେଇଥିଲା ନା ମିଲି? ତୁ କିଛି କରିଥିଲୁ? ଧାନ ଏକା ତ ଉଠିଥିଲୁ।
ହଁ।
ହଁ, ମିଛୁଆ।
ଆଉ କିଏ?
ସବୁ ଧାନ ମୋ କତିରେ ଉଠା କଲା। କମେଡି।
ସାଙ୍ଗ ହେଇକି ଉଠିଲେ, ତମେ ଏକା କେଠି?
ମୁଁ ଏକଲା ସବୁ ଉଠିଥିଲି ସାଙ୍ଗମାନେ, ସିଏ କିଛି ବି କରିନଥିଲେ, ସେ ବଇଥିଲା। ଏବେ ମୁଁ ଶୋଇପଡ଼ିନି, ମୋତେ ଉଠିଦେଲେ, କହିଲେ ଜଲ୍ଦି ଯା, ଜଲ୍ଦି ଯା ମିଲି, 10ଟା ହେଇଗଲାନି। ଲେକିନ୍ ଦେଖ, ଏଇଠି ଇଏ ମିଲି କିସ କରୁଛି, ଦେଖିପାରୁଛନ୍ତି? ମୁଁ କେବେ ବି ମିଛ କୁହେନି ମିଲି।
କେତେ ସମୟ ଲାଗିଲା?
ଗୋଟେ ମିନିଟ୍, 1 ମିନିଟ୍ 35 ସେକେଣ୍ଡ, 29 ସେକେଣ୍ଡ, 40 ସେକେଣ୍ଡ ହେଇଗଲାନି। ବାह ମିଲି, I love you, I love you. ଦେଖିଛୁ, ଦେଖ ଆମ ଯୋଡ଼ି ଦେଖ, ନିଆଁ ଲାଗିବ ନିଆଁ, ଆଉ କିଛି ଦିନ ପରେ ନିଆଁ ଲାଗିଯିବ। ଦେଖିପାରୁଛନ୍ତି ନିଆଁ। ଆଜି କ'ଣ କରୁଛ?
ଆଜି ରୋଷେଇ।
କ'ଣ କ'ଣ ରୋଷେଇ ଅଛି?
ଆଜି ଡାଲି ହେଇଛି, ଫୁଲକୋବି, ଶାଗ।
ଫୁଲକୋବି, ଡାଲି, ଶାଗ, କେତେ କିଛି ହେଇଛି ଆଜି। ଆଜି ନିରାମିଷ କି ମମି? ଆଉ ମିଲିକୁ କିଛି କହିଲୁ ଶାଗ ଆଣିତେ, କିଛି କହିଲୁ?
ଶାଗ ଧୋଇତେ କହିଲି।
ଶାଗ ଧୋଇତେ କହିଲୁ। ଆଜି ଆମର ହେଇଛି ଫୁଲକୋବି ହେଇଛି, କୁନ୍ଦ୍ରି ଭଜା ହେଇଛି, ଡାଲି ଆହୁରି ହବ, ସିଝା ହେଇଛି ଡାଲି ଖାଲି।
ଟେବୁଲ ଉପରେ କୁନ୍ଦୁରୁ ଭଜା। ଏ ଟେବୁଲ ଉପରେ ଦେଖ ତ, ଲଙ୍କା ଅଛି ଦି ତିନିଟା, ଉଠି।
ଲଙ୍କା ମମି, ଲଙ୍କା, ଏଇ ମମି ଲଙ୍କା। ଆମେ ଯିବା ମା ବାହାରିକି ଆହୁରି ଅଙ୍ଗନବାଡ଼ିରେ ତ ଡାକା ହେଇଥିଲେ, ଚାଲିଗଲେ।
ହଁ।
ଆ?
ହଁ, ଯା।
ଯାଅ।
ମୋର ସେଇ ଦୁସରୁ ବେଣୁସୁର ଆଣିଦେନି ପୁରା, ମୋ ପାଳି ଅଛି, ରାନ୍ଧିବା ପାଳି ନା।
ନିରାମିଷ ସେଇ ଯୋଗୁ।
ନା, ନିରାମିଷ ନୁହେଁ, ଆଇଁଷ ବି।
ଶାଶୁ ବୋହୁ ରାନ୍ଧିଲା ପାଳି ବି କରିଦେଇଛ ମା।
ହଁ।
ତୋ ବୋହୁ ଏକ ନମ୍ବର ବୋହୁ କି?
ମୋର ବୋହୁ କିନକା ବୋହୁ ନାହିଁ, ସୁନା ମୁଣ୍ଡା।
ସୁନା ମୁଣ୍ଡା, ଏକ ନମ୍ବର ବୋହୁ। ଅଙ୍ଗନବାଡ଼ି ଦିଦି ଦେଖୁନ୍, ମିଲିକୁ ଦେଖୁନ୍, ଆପଣ ଡାକିଥିଲେ 10ଟା ବେଳେ, ଇଏ କିସ କରୁଛି ଦେଖିପାରୁଛନ୍ତି? ଶାଗ ଧୋଉଛି। ମମି କହିଲେ ଚାଲି ଯାଅ ଛୁଆ, ତାପରେ ଏବେ ଶାଗ ଧୋଉଛି, ଆହୁରି ରାଇତା ପକଉଛି, କିସ କିସ କରୁଛି, ଦେଖିପାରୁଛନ୍ତି ଅଙ୍ଗନବାଡ଼ି ଦିଦି? ଏବେ ହେଇତେ ଗଲାନି 11ଟା ବେଳେ। ଆପଣ ନିଶ୍ଚିତ ଆମ ଭିଡ଼ିଓ ଦେଖୁଥିବେ ତ ଜାଣିପାରୁଥିବେ ବ୍ଲଗ କେନେ ଲେଟ୍ ହେଇଯାଉଛି କରିକି। ଛୁଟି ଗଲି ଚୁଟିଆ ଛୁଆ ଦେଲା ଏଥର, ତୁ ବି ଦେଇଦେଲୁନୁ, ଆମର ଇନକମ୍ ଟିକେ ବେଶୀ ହେଇଥାନ୍ତା।
ମୁଁ କହିଲି ରାନ୍ଧା ସରିଗଲା।
ଯିବା ମିଲି କେତେବେଳେ?
କୁନ୍ଦୁରି ବ୍ୟାଗ ନେ।
ମିଲି, ଛୁଆ ଆସିଗଲାନି, ଲେକିନ୍ ତୁ ଯାଇନୁ ଆଜି। ଦେଖିପାରୁଛନ୍ତି, ଆଜି ଛୁଆ ଆସିଗଲାନି ମାର୍କେଟରୁ, ସେ ଗୋଟେ ଗାଡ଼ି ବି କିଣିକି କ'ଣ ଆଣିଛି ବେ। ଆମ ପାଖରେ ଏମିତି ଗାଡ଼ି କେତେକା ଥିଲା ପରା, 12ଟା 14ଟା କିଣିଥିଲେ ଏଇଥର ବାଲେଶ୍ୱର ଯାଇଥିଲେ ଗାଡ଼ିଟା। ଛୁଆ ହାତରେ ଯେ ଗାଡ଼ି ଅଛି। ସେମାନଙ୍କ ଗାଡ଼ି 14ଟା କିଣି ନଥିଲେ କାହିଁକି? ଆହୁରି ଗୋଟେ ଗାଡ଼ି କିଣି ନେଇଯାଇଛି। କେତେ ବାଳୁଙ୍ଗା ହେଇଯାଉଛି ତା ଦାଦୁ ଦୁସୁ ପୁରା ଖରାପ। କାଲିକା ଭିଡ଼ିଓ ଯଦି ଦେଖିଥିବେ ସେ ଜାଣିଥିବେ, ନିଶ୍ଚିତ ଜାଣିଥିବେ। ଏ କାଲି ଖାଇଲା ବେଳେ ସାଇକେଲ ପାଇଁ କାନ୍ଦିଲା, ତା ଦାଦୁ ସାଙ୍ଗେ ସାଙ୍ଗେ ସାଇକେଲ ନେବା ପାଇଁ ଚାଲିଗଲେ, ଗୋଟେ ନୂଆ ସାଇକେଲ ନେଇଗଲେ। ତା ନୂଆ ସାଇକେଲ କାହିଁକି? ଦେଖନ୍ତୁ ତା ନୂଆ ସାଇକେଲଟା ଦେଖିପାରୁଛନ୍ତି। ଏଇ ସାଇକେଲ ପାଇଁ କାଲି କାନ୍ଦୁଥିଲା, କାଲି ତା ଦାଦୁ ସାଙ୍ଗେ ସାଙ୍ଗେ ଯାଇକି ତା ନୂଆ ସାଇକେଲ ନେଇକି ଆଇଲେ। ଏଇ ସାଇକେଲ ଏବେ ଆଇଲା, ଆମେ ପଳେଇଗଲେ ଛୁଆ, ବାଇ ବାଇ। ସେ କହିଲା ଯାଅ, ଯିବା, ବାଇ। ଯିବା, ସ୍କୁଟିର ଯିବା, ବାଇକ୍ର? ସ୍କୁଟିର ଚାଲ, ସ୍କୁଟିର ଚାଲ।
ବାଇକଟା ବି
ଥାଉ ଭାଇ, ଭାଇ ଗାଡ଼ି ରାସ୍ତାରେ ଥାଉ।
ରାସ୍ତାରେ ଥିବ ନା?
ମୋ ଭାଇ ଗାଡ଼ି ତେଲ ଚୁରି ଏକା କରିକି ଚଲାଏ, ଫାଟି ଯାଉ ତା ଗାଡ଼ି। ଏ ଛୁଆ I ସିଙ୍ଗଲା ହେଇଥିଲା, ସିଙ୍ଗଲାରୁ ଆଇଲା। I ଛଅ ଏଇଠି ଠିଆ ହେଇଗଲା କେନେ। ଆୟ ଆୟ ଆୟ।
ତୁ କାଇଁ?
ଦାଦୁ ଦରକାର ନାହିଁ, ଆମେ ଯିବା। ଆୟ। ଆୟ, ଯିବା, ଆୟ, ଯିବୁନୁ ଗାଡ଼ି।
ଏଇ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲେ ଅଙ୍ଗନବାଡ଼ି ଦିଦି ଘର କତିକି। ମୁଁ ପ୍ରଥମ କହିନି, ହାଇ ସାଙ୍ଗମାନେ, ଏବେ ଆସିକି ଆମେ ଫସିଗଲେ। ମିଲି ହସିଦେଲା ସେ କଥା ଶୁଣିକି। ଏବେ ଆମେ ଆସିକି ଫସିଗଲେ ଦେଖିଲେ ଅଙ୍ଗନବାଡ଼ି ଦିଦି ଘର କତିକି।
ହସିଗଲି ନା।
ଆହୁରି ଲୋକମାନେ ବହୁତ ଅଛନ୍ତି। ଆମେ ଯିବା, ଆଜି ଭିଡ଼ିଓ କରିବା ଅଙ୍ଗନବାଡ଼ି ଦିଦି ଘର କଥା। ଦେ, ଏଇଠି ନାହିଁ, ଏଇପଟେ ରାସ୍ତା। ହଁ, ଟାଉଟର। ହଁ।
ତ ଜ୍ୟାକେଟରେ କିସ ଯାଇଥିଲା ମାର୍କେଟ, କିସ ଖାଇକି ଲଗେଇ।
ଦାଦୁ ସାଙ୍ଗରେ ଯାଇଥିଲା ଜିତ ଖୁରିଆ। ଆସ ମିଲି। ଆ କୃଷ୍ଣ ସେ ଛୁଆ ନେଙ୍ଗା ଛୁଆକୁ ଧରିକି ନେଇଯାଇଛି। କିସ ଦେଖିବୁ କହ? ଆରେ କୃଷ୍ଣ ବଦମାସି ଦେଖିବ। କୃଷ୍ଣ କହୁଛି ସେ ନେଙ୍ଗଲା ଅଛି ସେ ଛୁଆଟା, ଆମ ଭିଡ଼ିଓରେ ଇଏ ପଡ଼ିଯିବ, ଷ୍ଟ୍ରାଇକ୍ ପଡ଼ିଯିବ, ଶୁଣୁନି କଥାଟା। ଆସିକି ପହଞ୍ଚିଗଲାଣି ଅଙ୍ଗନବାଡ଼ି। ଆଜି କିସ ପାଇଁ ଡାକିଛ କି କାକି?
ଭିଡ଼ିଓ ବନ୍ଦ କର।
କାଣା?
ଭିଡ଼ିଓଟା ବନ୍ଦ କର।
କିସ ପାଇଁ ଡାକିଛ? ସିକ୍ରେଟ୍ କଥା କିଛି?
ନା, ଭିଡ଼ିଓ ବନ୍ଦ କର।
ଦିଦି ମନା କରୁଛନ୍ତି, ତାପରେ ବି ଆମେ ଲୁଚିକି ଭିଡ଼ିଓ କରୁଛେ। ନାଟୁଆ ପୁଅକୁ ଦେଖୁନ୍, ହଁ, ମିଲିକୁ ଦେଖୁନ୍। ଛୁଆ, ଆମେ ପଳେଇଯିବା। ମିଲି, ଆମର ଦିଦି ମନା କରୁଛନ୍ତି, ମାନେ ଆମେ ରହିବାନି ଏଇଠି, ଆମେ ଭିଡ଼ିଓ କରିବାନି, ପଳେଇ ଚାଲ। ସବୁ କାମ ମୁଁ କରିକି ଦେନି, ଆପ୍ ଖୋଲି ପାରୁନାହାନ୍ତି, ପଳେଇବାନି।
86, କେତେ? 68। କେତେ ଲେଖା 88 ନା? ଦେଖ ତ କେତେ ଲେଖା ଅଛି। 88.8, 88 ପଏଣ୍ଟ ଏଇ କିଲୋଟା ଦେଇଦେଉଛି, ଏଇ ଭିଡ଼ିଓଟା 88.8 ନା 9 ନା 7। ଓହୋ, ପନିର ହେଲା 13 କିଲୋ। 13 କିଲୋ କେତେ ହେଲା?
300।
300 ଏଟା।
ଅଙ୍ଗନବାଡ଼ିରେ ଏବେ ଫେରିକି ଗଲେ। ଅଙ୍ଗନବାଡ଼ି ଦିଦି ବି ଆମକୁ କହିଲେ କି ଅଙ୍ଗନବାଡ଼ି ଭିତରେ ଭିଡ଼ିଓ କରନି ଛୁଆ, ଖରାପ ହୁଏ। ସେଇ ଦୋଷରୁ ଆମେ, ମୁଁ ତ ପୁରା ରାଗି ଯାଉନି, ମୁଁ କେନେ କେନେ କରିହେବନି ଭିଡ଼ିଓ। ଛୁଆ, ଏ ଛୁଆ ଚା, ଆଉ ଅଙ୍ଗନବାଡ଼ିର ଭିଡ଼ିଓ କରିହେବନି ମାନେ ଚାଲିବ।
Bye bye.
ଛୁଆ, ଏ ଅଙ୍ଗନବାଡ଼ିରେ ତୁ ପଢ଼ିବୁନି, ଏଇ ଅଙ୍ଗନବାଡ଼ିର ଭିଡ଼ିଓ ହେଉନି, ଚା। ଦେଖିପାରୁଛନ୍ତି। ହାଇ ସାଙ୍ଗମାନେ, ଅଗର ଆମର ସରପଞ୍ଚ ଆମ କଥା ଶୁଣିପାରୁଥିବେ ତ ସେ ନିଶ୍ଚିତ ଆମକୁ କମେଣ୍ଟ କରିକି କହିବେ କି ଆମ ଅଙ୍ଗନବାଡ଼ିର ଭିଡ଼ିଓ କରି ହୁଏ ୟା ହୁଏନି। ଆଉ ଆମକୁ ଆଜି ଅଙ୍ଗନବାଡ଼ିର ଭିଡ଼ିଓ ବି କରତେ ଦିଆହେଇନି। ଆମେ ହସ୍ପିଟାଲ ଯାଇଥିଲୁ, ହସ୍ପିଟାଲରୁ ସେଦିନ ଭିଡ଼ିଓ କରତେ ମନା କଲେ ସରକାରୀ ହସ୍ପିଟାଲରୁ। କ'ଣ ପାଇଁ ମୁଁ ବି ଜାଣିପାରୁନି।
ଦେଖି ଦେଖି ବବଲା।
ଯାଅ ମିଲି, ଆସ। ବଡ଼ ବିରକ୍ତି ଲାଗୁଛି। ଆଜି କାମ କରତେ ଆଇଲେ ଭିଡ଼ିଓ ଫିଡ଼ିଓ କରିବା କିଛି ଭଲ ଭଲ। ମୁଁ ଲୁଚି ଲୁଚିକି ଦୁଇ ତିନିଟା ଭିଡ଼ିଓ କରୁଛି, ଆପଣ ଦେଖିବେ। ଭିଡ଼ିଓ କରୁଛି, ଦିଦି ବାରମ୍ବାର ମନା କରୁଛନ୍ତି। ମୁଁ ଯେତେ ଥର ଭିଡ଼ିଓ କରୁଛି, ଦିଦି ସେତେ ଥର ମନା କରୁଛନ୍ତି। ମୁଁ ବୁଝିପାରୁନି କିସ ପାଇଁ ମନା କରୁଥିଲେ। ମାନେ ଯାହା 10 ଟଙ୍କା ହେବ ଭିଡ଼ିଓ କନେ, ସେତିକି ବି ଆଜି ବନ୍ଦ। ମିଲି, ଆସ, କେତେ ଡେରି କରିବ ଆଉ? ଯେ ଛୁଆକୁ ଦେଖିଲେ ସେ ଖୁସି ହେଇକି ଦୌଡ଼ିକି ପଳେଇ ଯାଉଛି। କେଇଠି ସେଇଠି ରହିବୁ? ବାଳୁଙ୍ଗା। ସେଇଠି ଛାଡ଼ି ଦେଇକି ଆସିଗଲୁଣୁ। ଯେଦିନ ଛାଡ଼ା ହବ ସେଦିନ ଆଉ ଆଇବ ଘରକୁ ଦୌଡ଼ିବ, ଦେଖିବୁ। ଚା ଯିବା। ଭିଡ଼ିଓ କରତେ ମନା କଲେ ତ ଭଲ ଲାଗିଲା।
ଆରେ ଯୋଉଠି ମନା କରିବ ଏଟା ସେଣ୍ଟର ଜାଗା।
ଓ, ସେଣ୍ଟର ଜାଗା, ଅଙ୍ଗନବାଡ଼ି ସେଣ୍ଟର ଜାଗା। ତା ନୂଆ ସାଙ୍ଗ ତାର, ଯାହାକୁ ଦେଖୁଛି ତ ଖୁସି ହେଇକି ଆସିଯାଉଛି। ଛୁଆ ଆଇ ସାଙ୍ଗ, ପିଟିବୁନୁ। କିସ ହଉଛି ବନା? ଏଇ ପିଟନା।
I.
ସେ ଯାହାକୁ ଦେଖୁଛି ଯଦି ପିଟ। ହାଇ ସାଙ୍ଗମାନେ, ଏବେ ମା ଅଙ୍ଗନବାଡ଼ିରେ ଆସିକି ପହଞ୍ଚିଲେ। ମୋ ମନଟା ବି ବହୁତ ଦୁଃଖ।
ଏଇ ଛୁଆକୁ ରାଗିକି ଟିକେ ରାଗି ଦିଅ ତ।
ଅଙ୍ଗନବାଡ଼ି ଦିଦି ଆଜି ଭିଡ଼ିଓ କରିବା ପାଇଁ ମନା କଲେ। ଏଇ ତୁ ଖାଇପାରୁନୁ, ଯେମିତି ଦେଖିବୁ ସବୁ ବଦମାସିଆ କଟି କଟିକା ବିଚ ପାତିଆ ଗୁଡ଼ା। ଇଏ ଦୀପୁ ଭାଇ ପୁଅ ନା? ହଁ, ଇଏ ଏବେ ହଷ୍ଟେଲରେ ଥିଲା ନା? ଅଙ୍ଗନବାଡ଼ିରେ ଥିଲା, ଏଇ ଅଙ୍ଗନବାଡ଼ିରେ ଥିଲା ନା?
ହଁ।
ହଁ, ମୁଁ ଅଙ୍ଗନବାଡ଼ି ତାର ଭିଡ଼ିଓ କରିକି ଆଇଛି।
ହଷ୍ଟେଲ ଥିଲା କହୁଛ।
ଅଙ୍ଗନବାଡ଼ି ତାଙ୍କ ପାଇଁ ସେଇ ଆମ ହଷ୍ଟେଲ। ଅଙ୍ଗନବାଡ଼ିରେ ଆମକୁ ଆଜି ଭିଡ଼ିଓ କରିବା ପାଇଁ ମନା କରିଦେଲେ। ମମି।
ସେ କିସ ନେଇକି ଆଇଛି ଦେଖ।
ହଁ ବେଟା।
ଅଙ୍ଗନବାଡ଼ି ଦିଦି ମନା କଲେ ଭିଡ଼ିଓ କରନି ଏଇଠି।
କେନେ?
ମୁଁ ଜାଣିପାରୁନି।
କହିଲେ ସେଣ୍ଟର ଜାଗାରେ ଭିଡ଼ିଓ।
କହିଲେ ସେଣ୍ଟର ଜାଗାରେ ଭିଡ଼ିଓ କରନି।
ମନା କଲେ।
କିସ ନେଇକି ଆଇଛି ଦେଖ ସେ।
ବତା।
ଅତ୍ତା ନେଇକି ଆଇଛି ମିଲି, ଦେଖ।
ଦେଖିଲ କେରକ?
ତୋ ମା ଦେଇଛି ନା?
ହୁଁ, ଦେଖିଗଲି ଅତ୍ତା। ଅତ୍ତା ଆପଣ ଜାଣନ୍ତି କିସ ମିଲି?
ତା ବାପ ତାର ଆଇଥିବ।
ଏଇଟା ଅତ୍ତା କିସ କୁହ ତ? ଇଂଲିଶର କିସ କୁହନ୍ତି?
ନା, ଏଟା କିଣା ଅତା ତାଙ୍କର।
ଇଂଲିଶର କିସ କୁହନ୍ତି ଅତାକୁ କହ। ହୁଁ, ଏ ଭାଙ୍ଗିଲା ଅତ୍ତା। ଅତାକୁ ଇଂଲିଶର କିସ କୁହନ୍ତି, କେହି କହିପାରିବ? ନା।
ନା।
ନା, ସପେତା ନୁହେଁ।
ନା।
ସେଇଟା ହଉଛି ଦର୍ଶକ ମାନଙ୍କ ପାଇଁ।
ୟାକୁ ଗୋଟେ କିସ?
ଅତାକୁ ଇଂଲିଶ କ'ଣ କୁହନ୍ତି କି ନିଶ୍ଚିତ କ'ଣ ମାରିବେ।
ୟାକୁ ଗୋଟେ।
କେମିତି ଦେଖିପାରୁଛନ୍ତି? ତା ମଞ୍ଜି ଦେଖାଉ, ମୁଁ ବୁଝିପାରିବେ। ଏଇଟା ଦେଖୁଛନ୍ତି କେମିତି ଫଳଟା?
ଆତ।
ଆତ ଇଂଲିଶ, ହିନ୍ଦୀର କ'ଣ? ଇଂଲିଶର କିସ କୁହନ୍ତି?
ଆତ ହଉଛି ଓଡ଼ିଆ।
ଓଡ଼ିଆ। ହିନ୍ଦୀର?
ହିନ୍ଦୀରେ ଆତ କୁହନ୍ତି ତ ତୁମର ପଢୁଲ ଯେ।
ଆତ।
ହଁ।
ଆମେ ତ ଚୋରି କରିକି ଆଣୁଥିଲେ।
ତୁମ ସ୍କୁଲର ହେଲା ସେଠି।
ହିନ୍ଦୀର ଆତ କହୁଥିବେ, ଇଂଲିଶର କ'ଣ କୁହନ୍ତି?
ତୋ ବାପାକୁ ଟିକେ ଦେଇଦେ, ଛୁଆକୁ ଟିକେ ଦେ।
ଏହା ଟେଷ୍ଟ କେମିତି?
ହୁଁ, ବା ଖାଉନି।
ମୁଁ ଖାମିନି, ମୁଁ ଟିକେ ଖାଏ।
ଖାଇକି ଦେ।
ଯେ ବାପାକୁ ଦେଇ ତ କହୁଛୁ। ଏଇଟାରେ ଏଇଟା ଘାଣ୍ଟୁଛି, ଘାଣ୍ଟୁଛି ପୁରା, ହାତ ଫାତ ଘାଣ୍ଟିଯିବ। ଦେଖିଲୁ, ଘାଣ୍ଟୁଛି। ଏ ବାପା, ବାପା, ବାପା ଖାବେନି ଲାଗୁଛି।
Custard apple.
ନିଶ୍ଚିତ କମେଣ୍ଟ ମାରିକି କହିବେ, ମିଲି ଠିକ କହୁଛି ୟା ଭୁଲ କହୁଛି ସେଇଟା ବି କହିବେ। ୟା ଫଳଟା ଦେଖା, ୟା ମଞ୍ଜିଟା ଦେଖିନେ ଲୋକ ଜାଣିଯିବେ ଏଇଟା କି ଫଳ। ଦେଖା, ମଞ୍ଜିଟା ଦେଖା ଗୋଟେ। ମଞ୍ଜି ଖାଆନ୍ତିନି। ଦେଖ, ଦେଖନ୍ତୁ ତା ମଞ୍ଜି ହେଇଗଲେ।
କୁନ୍ଦୁରି ଦେଲା ବେଳକୁ।
ଆପଣ ନିଶ୍ଚିତ କମେଣ୍ଟ କରିବେ ଏଇଟା କି ଫଳ, ଆଉ ନିଶ୍ଚିତ କମେଣ୍ଟ କରିବେ ଅଙ୍ଗନବାଡ଼ିର ଭିଡ଼ିଓ କରିବା ପାଇଁ କ'ଣ ମନା ସଦାବେଳେ ତ ଗୋଡ଼ ଫୋଡ଼ ଧୁଏ। ଆପଣ ନିଶ୍ଚିତ କମେଣ୍ଟ କରିକି କହିବେ ମୋତେ। ଖାଇବା ଖାଇବା ପେଟୁଳି। ଏଇ ସାଙ୍ଗମାନେ, ଏବେ ଆମର ମାଛ ଭଜା ବି ହେଉଛି। ଅଙ୍ଗନବାଡ଼ି ଦିଦି ଆମକୁ ଭିଡ଼ିଓ କରିବା ପାଇଁ ବି ମନା କରିଥିଲେ, ଆଉ ମୋ ମନ ସେତେବେଳେ ପୁରା ଦୁଃଖ। ମୋ ମମିକୁ ବାରମ୍ବାର କହୁଛି କି ଆଜି କିଛି ଭିଡ଼ିଓ ହେଲାନି। ମୋ ମମି ବି କହୁଛନ୍ତି କିଛି ନୁହେଁ, ଆମ ମାଛ ଭଜା କର, ଠିକ୍ ହେଇଯିବ ଭିଡ଼ିଓ। ହଁ ନା ମା? ଏଇଟା କି ମାଛ ମା?
ଶିଳା ବାଦ୍ରା।
ଏଇଟା କାଲିକା ଖାସି ମାଂସ ନା? ଶିଳା ଆଉ ବାଦ୍ରା ମାଛ। ଦେଖନ୍ତୁ, ମାଛ ଭଜା ହେଉଛି ଆଜି। ମମି, ତୁମ ରୋଷେଇ କି ସବୁ ଆଜି?
ଆଜି ବାପ ମୋ ବୋହୁ ମା କହିଲେ ଯେ ମୋ ରୋଷେଇ ଖାବେ କହିଲେ, ମମି ତୁମେ କର।
ଓହୋ, ମୋ ମମିକେ ଦେଖନ୍ତୁ। ମମି, ଆଉ କିଛି କହିବୁନୁ ଦର୍ଶକ ମାନଙ୍କ ପାଇଁ?
ଆଉ କିଛି କହିନି ଭାଇ, ଏର କହନ୍ତି ଖାଲି ବୋହୁ ମାନେ ହଉଛନ୍ତି ବେଳେ ରାନ୍ଧୁନ ଶାଶୁ ମା, ମୁଁ ଖାଇକି ଦେଖେ।
ଆଜି ମୋ ମମି ରୋଷେଇ କରୁଛି ସବୁ କିଛି। ଏଇଟା କାଲିକା ମାଂସ ତରକାରୀ। ଏଇଟା କିସ ତରକାରୀ?
ଏଟା ମାଛ ଝୋଳ ଅଛି, ପ୍ରତିଦିନ କୁକୁର ମାନେ।
କୁକୁର ମାନେ ଖାବେ।
ଏ ମାଛ ବି ହଉଛି, କୁକୁର ଖାଇବେ।
ମଣିଷ ମାନଙ୍କ ପାଇଁ ନୁହେଁ?
ନା।
ଆପଣ ଦେଖନ୍ତୁ, ଆଉ ଘରେ କଥା ମାଛ ହେଉଛି କୁକୁର ମାନଙ୍କ ପାଇଁ ସ୍ପେଶାଲ ମାଛ କିଣା ହେଇଛି ଆଜି, ଶିଳା ମାଛ। ଆଉ ସେଇଟା କିସ ବାଦ୍ରା ମାଛ ନା? ଶିଳା ଆଉ ବାଦ୍ରା। ଆପଣଙ୍କୁ ଆମ ଭିଡ଼ିଓ କିଛି କେମିତି ଲାଗୁଛି ନିଶ୍ଚିତ ଲାଇକ୍ ମାରିବେ, କମେଣ୍ଟ ମାରିବେ ଆଉ ଚ୍ୟାନେଲକୁ ପଢ଼ିଦେବେ। ଆଜି ମନ ବହୁତ ଦୁଃଖ, ଅଙ୍ଗନବାଡ଼ି ଦିଦି ବି ମନା କଲେ ଭିଡ଼ିଓ କରିବା ପାଇଁ। ମୁଁ ବାରମ୍ବାର କହୁଛି କି କମେଣ୍ଟ ମାରିକି କହିବେ କି ଅଙ୍ଗନବାଡ଼ି ଦିଦି ମାନେ କେନେ ଭିଡ଼ିଓ ମନା କରିଲେ କରିବା ପାଇଁ, ୟା ଅଙ୍ଗନବାଡ଼ି କ'ଣ ପାଇଁ ମନା ଅଛି ଭିଡ଼ିଓ କରିବା ପାଇଁ, ଆମେ ତ ଜାଣିନେ। ଆମକୁ କମେଣ୍ଟ ମାରିକି ନିଶ୍ଚିତ ଜଣାବେ ଆପଣ। ଆଉ ଆମର ସରପଞ୍ଚ ଦେଖୁଥିବେ ତ ସିଏ ବି ନିଶ୍ଚିତ କହିବେ, ବିଜେପି ସରପଞ୍ଚ। ଟୁଙ୍ଗ ଟାଙ୍ଗ ଟୁଙ୍ଗ ଟାଙ୍ଗ କିସ ପାଇଁ ମେସେଜ କରୁଛି ଆଜି ମୋ ମୋବାଇଲଟା।
ନା ଖରାପ କରିଦଉଛନ୍ତି, ଦେନେ ମଥା ଖାଇଦବ ଶୋଇ ଉଠିଲେ।
ସବୁବେଳେ ବୁଲିବ ଦେଖି ଦେଖିବ।
ତାସ ଖେଳ ବାଥରୁମ ବନ୍ଦ କରିଦେବ ତ।
ସେଇଟା ଭଲ ହେଇଥାନ୍ତା, ତାସ ଖେଳ ବନ୍ଦ କରିକି ବୁଲିଥିନେ। ଆଜି କେଇଠି କେଇଠି ଯାଇଥିଲା ଏବେ ଇଏ ବୁଲତେ? କେଇଠି ଯାଇଥିଲୁ ବାପା? ତେମିଆ, ତେମିଆ କରିକି କିଛି ଜାଗା ଅଛି କି ବାପା?
ପଡ଼ିଯିବ, ଭାଙ୍ଗିଯିବ।
ଭାଙ୍ଗିଯିବ, ଥାଉ, ପାର୍କିଂ କରିଦେ, ପାର୍କ କରିଦେ। ହଁ, ପାର୍କିଂ। କେଇଠି ଯିବୁ? ଆମ ନାଇଁ ନାଇଁ, ମୁଁ ଯିବିନି, ତୁ ଯା, ପଡ଼ିଯିବୁ, ପଡ଼ିଯିବୁ, ଦେଖିବୁ ପାଲୁଙ୍ଗାମି ସବୁ ଏମିତି ତା।
ଝୋଳ, ମାଂସ ଝୋଳ ସବୁ ଗୋଳେଇ।
କାହା ପାଇଁ?
କୁକୁର ପାଇଁ।
ଆଉ ମାଛ?
ଏଇଟା ମାଛ ହଉଛି, ଏଇଟା ପାଛି ମାଛଟା କୁକୁରକୁ ଦେଇଦିଅ ସବୁ।
ଆଉ ଫାଲସି ମାଛଟା?
ଏଇଟା ଛୁଆ ଆଉ ତା ଦାଦୁ କି ଖାବେ।
ଆଉ କୁକୁର ଖାବେନି ସେ ମାଛ?
ଆହା।
ଆହା, ମାଛ ଆର ମାଛ ଏଇ ଦେଖ, ମୋ ହିଟଲର ଡାଟାକୁ ଦେଖିଲେ।
ଛୁଆ ପଳା।
ଛୁଆ ପଳା।
ତା
ଏ ତୁ ଆ ମାମା ସାଙ୍ଗେ ଖେଳ। ଆ ବେଲୁନ ନେଇଗଲା ବାପା, ବେଲୁନ ନେଇଗଲା, ବେଲୁନ ନେଇଗଲା, ବେଲୁନ ଦେ। ମାଛଟାକୁ ନୁଚି ଦେ, ସେ ତ ଘାଣ୍ଟି ଦବା।
ବେଶୀ ବେଶୀ ତ ଢାଙ୍କିବୁ କି ଗୋଟେ ବାପାକୁ ଦେଇଦେଇ ସେ ଦବା ଦବା ଆ ଜାମା କାଢି ଦ।
ମାଛ କାବ କରିକି ଦେଖନ୍ତୁ କେମିତି।
ତୁ ସେଠି ବସି ଦିଏ ତ।
ମେଲେ ଆୟ ତୁ।
ଦମି ଦେମି ଦେମି ତ ସୁଇଟର କାଢା ହଉଛି।
ହଁ, ତା ସୁଟାଟା କାଟତେ କହୁଛି।
ଚାଲେ ଚାଲେ, କାଟିଦେମି, ଚାଲେ ସୁଇଟର।
ସେଟା କାଟିଦେ। ମାଛ ଖାବ କରିକି
ହଁ, ଟିକେ ରେ।
ସବୁ କୁକୁର ମାନେ ପାଗଳ ଦେଖିଦଉନୁ। ସବୁ କୁକୁର ମାନେ ଖୁଆହବ, ତାପରେ ଆହୁରି ଆମେ ବି ଖାଇତେ ପାଇବା। ଆଜି ଡେରି ହେଇଗଲା ଅଙ୍ଗନବାଡ଼ିରୁ। ଅଙ୍ଗନବାଡ଼ି ଦିଦି ବି ଆଜି ଭିଡ଼ିଓ ସୁଟ୍ କରିତେ ଦେଲେ ଆମକୁ, ସେଇଠି ବି ଲେଟ୍, ଆହୁରି ସେଇଠି ବି। ଆଚ୍ଛା, ସୁଟରଟା କାଟିଦିଅ। ସେ କେମିତି ହଉଛି ଦେଖନ୍ତୁ, ଦେଖନ୍ତୁ, ଆଜି ପୁରା ନ୍ୟାଚୁରାଲ ଭିଡ଼ିଓ। ଖୋଲିଦେ। ବଦମାସିଆ ମାଛ କରିକି ପାଗଳ ହେଇଯାଉଛି। ଆ ତା ବେକ ବେକ ବେକ।
ବେକ ବାନ୍ଧି ଗୋଟେ ବଡ ବେଲା ବବଲୁ କାଢିକି ନେ ତ, ମାଛ ମାଛି ବସିଲେ ଢାଙ୍କା।
ମାଛ ଖାଇବ କରିକି ସେ କେମିତି ପାଗଳା, ମାଛ ମାଂସ ଆଇଁଷିଆ ପାଟି ତା ଦାଦୁ ସାଙ୍ଗରେ ଆସିଛି।
ଆଗକୁ ନେମି ଛୁଆ ଗୋଟେ କଟି ପ୍ଲେଟ।
ସେଇଠି ବେଲାର କାଟିକି ବେଲାର।
ଏଟା କଣ୍ଟା କାଟିଦେବନି, ବେଲାର ଗୋଟେ କଟି ପ୍ଲେଟ।
ଦେଖୁନ ଆମ କୁକୁର ମାନେ ଦେଖିପାରୁଛନ୍ତି କୁକୁରମାନେ କେମିତି ଖାଉଛନ୍ତି ଦେଖନ୍ତୁ। ପାପା ପାଟି ଖୋଲିବ। ଦେଖନ୍ତୁ ଆମ ଫ୍ୟାମିଲି ଦେଖନ୍ତୁ।
ତା ଦାଦୁ ଭାତ ଖାଉନଥିଲା ବୋଲିକା ତାର ବଡ ଅସୁବିଧା ଥିଲା।
Wow, fish.
ଆକୁ ଦିଅ, ଆକୁ ଦିଅ, କେମିତି କହୁଛି ଦେଖନ୍ତୁ।
ଛୁଆ କି ୱାଓ।
Wow fish.
ସାଙ୍ଗ, ଏଠି ବସ ସାଙ୍ଗ।
ସାଙ୍ଗ ବାଛ, ମୁଁ ବି
ଛୁଆ, କହିଦିଅ ତ ଛୁଆ, ୱାଓ ଫିସ୍।
ଆପଣଙ୍କୁ ଆମ ଭିଡ଼ିଓ କେମିତି ନାଗିଛି ନିଶ୍ଚିତ ଲାଇକ୍ ମାରିବେ, କମେଣ୍ଟ ମାରିବେ ଆଉ ଚ୍ୟାନେଲକୁ ଫଟି ଦେବେ, ଫଟି ଦେବେ, ଫଟି ଦେବେ।
କଣ୍ଟା ନାହିଁ।
ଆଉ ଆମ କୁକୁର ଏକା ବି ଖାଇସାରିନେ, ତାପରେ ମଣିଷ ବି ଖାଇବେ ସମସ୍ତେ। ହାଇ ସାଙ୍ଗମାନେ, ମୁଁ ଆପଣଙ୍କ ଏବେ ଦେଖନ୍ତୁ ଆମ କୁକୁର ଏକା ସବୁ ଖାଇସାରିଛନ୍ତି, ଖାଇସାରିକି ବୁଲତେ ବି ଆସିଗଲେନି। ଆଉ ଲେକିନ୍ ଆମେ ଖାଇନି ଯେତେବେଳେ ଆମେ ଆମ ପାଇଁ ଚିନ୍ତା ନାହିଁ, ତାଙ୍କ ନିଜେ ଖାଇ ଖୁଆକି ବୁଲିଦେଲେ ସରିଗଲା। ଆଉ ଆମେ ଖାଇବା ଆହୁରି। ଆପଣଙ୍କୁ କାହାରି କୁକୁର କିଣିତେ ଇଚ୍ଛା ତ ନିଶ୍ଚିତ ଆମ ନମ୍ବରକୁ କଲ୍ କରିବେ, କମେଣ୍ଟ ମାରିବେ। ଯେ ଆଗିକା ଭିଡ଼ିଓ ଦେଖିଥିବେ ସେ ଜାଣିଥିବେ ଆମ କୁକୁର ବିକ୍ରି ପାଇଁ ଷ୍ଟାର୍ଟ ହେଇଗଲାଣି, ଆଉ 15 20 ଦିନ ପରେ ବିକ୍ରି ହେଇଯିବେ। ଆଉ ନିଶ୍ଚିତ କମେଣ୍ଟ ମାରିବେ, କମେଣ୍ଟ ମାରିବେ, କମେଣ୍ଟ ମାରିବେ। ଏବଂ ଗୁଲୁଆକୁ ଦେଖୁଛନ୍ତି, ଏଇଟା ଜର୍ମାନୀ ସ୍ପିନ୍ସ, ଦେଖିପାରୁଛନ୍ତି, ବହୁତ ବଡ଼ କୁକୁର। ଦେଖନ୍ତୁ ତା ହାଇଟ୍ ଦେଖନ୍ତୁ, ଦେଖିପାରୁଛନ୍ତି। ଏମିତି ସବୁ କୁକୁର ପାଇବେ ଆପଣ। ମୁଁ ମିଛ କହୁନି ଭାଇ। ଆପଣଙ୍କୁ କାହାରି ବି କୁକୁର ଦରକାର ତ ଆପଣ ନିଶ୍ଚିତ ଆମ ଆଗିକା ଭିଡ଼ିଓ ଦେଖିବେ ଆଉ କମେଣ୍ଟ ମାରିବେ, ନିଶ୍ଚିତ କମେଣ୍ଟ ମାରିବେ। କମେଣ୍ଟର ନିଶ୍ଚିତ ଜଣାହେବ ଆପଣଙ୍କୁ। ଗଛ ଏକା କାଟି ଦିଅଛୁ ବେ, ଗଛ କେନେ କାଟି ଦେଉଛ? ଗଛ କେନେ କାଟି ଦେଉଛ କି? ଓହୋ, ପୁରା ସଫା କରିଦେବ କି? ହଁ, ମୁଣ୍ଡିଆ ମୁଣ୍ଡିଆ କିଏ ଉପରେ, ଗଛ ଉପରେ କିଏ ଅଛି କି? ହଁ, ଗୋଟେ ସଫା କରିତେ କେତେ ଟଙ୍କା ନେଉଛ କି? 60 ଟଙ୍କା। ଓହୋ, ଭଲ। ଆଉ ତୁ ହେଲ୍ପର, ତୁ କେତେ ଟଙ୍କା ନେଉଛୁ? ହଁ, 30 ଟଙ୍କା। ହଉ, 60, 30, 90 ଟଙ୍କା ଗୋଟେ ସଫା ଗଛ ସଫା କରତେ। ହଁ ତ ତୁ ମିଲି କ'ଣ କରୁଛୁ? ଖାଇତେ ଦଉନୁ? କୁକୁର କେବେ ବୁଲିକି ଆସିଯାଇଛି, ତୁ କିସ କରୁଛୁ କି? ଯାଉଛି ଦଉଛି। ଏନକ ଗୋଟେ ଭିଡ଼ିଓ ମନେ ଅଛି, ତୁ ଏନକ ବଇଥିବୁ ତ ପଛ ବାଲ୍ଟି ଧୁମ୍ କରିକି ବାଜିବ। କି ଭିଡ଼ିଓ କଥା ସେଟା? କିସ୍ ପ୍ରାଙ୍କ। ଆ ବଜିଲା, ବାଜିଲା, ବାଲ୍ଟି ବଜିଲା। ଏ ଦେଖିଲୁ, ଦେଖିଲୁ, ମୁଁ କହିତେ କହିତେ ବାଜି ଯାଇଥାନ୍ତା ଆଉ ଥରେ। ହୁଁ, ହଁ। ଆଇ ସାଙ୍ଗମାନେ, ଏବେ ଖାଇତେ ବି ବସି ପାରିଲେନି। ମିଲି ମୋ ପାଇଁ ଖାଇବା ବଢୁଛି। ଏ ମା
ସବୁ ଡେଇଁଦୁଆ।
ମା ଗୋ, କୁକୁରମାନେ ଆମ ଘର କଥା କିସ କରୁଛନ୍ତି, ନିଜ ଘର ଭାବିକି ସେଇଠି ସେଠି ଡେଇଁ ପଡି ଯାଉଛନ୍ତି।
ସେ ଥାଳି ଗୁଡା ଆମେ ଧୁଏ।
କୁକୁର ଡେଇଁ।
ଏ ଛୁଆ, ପାଣି ବୋତଲଟା
ଆଇ ସାଙ୍ଗମାନେ, ମୁଁ ଆପଣଙ୍କ ବବୁଲୁ। ଏବେ ଆମେ ଖାଇତେ ବି ବସି ପାରିଲେନି। ମୋ ବାପା ମାଛି ମାରୁଛନ୍ତି ବସିକି, ମିଲିଆ ଭାତ ବାଢୁଛି ସମସ୍ତଙ୍କ ପାଇଁ, ମୋ ମମି ବି। ଆ କାଲି ତୁ ବି ବସି ପଡ ତ ଖାଇତେ ଯା, ତୁ ବି ଯା, ଯା, ବସି ପଡ, ସମସ୍ତେ ବସି ପଡ। ଏଇଠି ଏଇଠି ବସି ପଡ ଯା।
ସେ ଛୁଆକୁ ନବା କଥା ନୁହେଁ ସେ ମୁହଁ।
ସେଇଠି ବସ। ଆଜି କିଛି ଖାଇବୁ, ମାଂସ କିଛି ବି ଖାଇସାରିଲୁ। ଆଉ ଆକୁ ଖାଉଥିଲି ଖାଇନି, ବଡ଼ ଛୁଆ ହେଇଯିବ ପୁରା ପୁରା। କେତେ ସମୟ ନଗାବୁ ଆଉ ମିଲି, ଜଲ୍ଦି କର। ଦାଇ। ହଁ, ସେ ଖାଇତେ ବଇବ, ବସିଗଲା କିସ ତୁମର ସବୁବେଳେ ଦେଖିନି ଛୁଆମାନଙ୍କୁ ଟିକେ ଖାଇତେ ଏକା ଦେନେ। ଦାଇ ଏ ମାମା ବେଲୁନ
ହାତ ଧୋଇଛୁ, ହାତ ଧୋଇଛୁ?
ସେ କିଛି କଲା।
ହାତ ଧୋଇଛୁ?
ସବୁ ଭାତ ପୁରୀ ତାର ଯେତିକି ତରକାରୀ ଦେଲା।
ନା। ସେ ହାତ ଧୋଇବ।
ସବୁ ନେଲା, ମାଂସ ନେଲା।
ଏଇଠି ବସିବ।
ସେ ଥାଳି କାହାକି ହାତ ମାରିଲା।
ତାଙ୍କ ରୁଲ ଦେଖିବେ ଖାଲି, ଦି ଜଣଙ୍କା ଖାବେ କମ, ବଦମାସି ବେଶୀ କରିବେ ଦେଖିବେ। ନୁନ୍ ମାମା, ତୁ ଖାଇତେ ବେଲୁନ କିସ ହବ ଏବେ?
ଲୁଣ ଦେ, ଲୁଣ।
ଖାଲି ଶୁଣୁଥିବ, ତାଙ୍କ କଥା ଶୁଣୁଥିବ।
ବା ନୁନ ଦେ।
ଲୁଣ।
ଆମ ବାପା କିସ କରୁଛନ୍ତି? ଦୁଇଟା କରୁଛନ୍ତି ବସି ବସିକି ମାଛି ମାରି ଦୁଇଟା। ଲୁଣ ଦେ, ଘିଅ ଟିକେ ଦେ।
ରାଧେ ରାଧେ। ଘିଅ ଖାବ, ଘିଅ ଖାବ।
ଘିଅ, ହଁ, ଖାଇନେ ଭଲ ନା ସବୁ କିଛି। ଘିଅ ଫିଅ ସବୁ ଗୁଳି ଗୁଳାକି ଖାଇନେ ଭଲ ନା। ହଁ, ମୂଳା ଫୁଳା ସବୁ ଖାଆନ୍ତି। ଭାଇ, ତୁ ବେଲୁନ କାଢିକି ଖାଇତେ ବସୁନୁ।
ସେ ମିଲି ଖୁଆଇଦବ ବସି।
କାଲି ତାଙ୍କର ସେ ସେଠି ଖାଇଲାନି ଜମା ହେଲା। ଦେଇକି ମୁଁ ଖୁଆଇଦେନି, ଯାହା ଖାଇଲା, ଦେଇକି ଆଉ ଖାଇଲାନି। ସେ ନିମକି ଗୋଟେ ଧରୁଥିଲା।
ଏବେ ବଡ଼ ଛୁଆ କିସ ନବ ଦେ ତାକୁ।
କାଲି ରାତିର।
ଦେ ମିଲି, ସେ ବଡ଼ ଛୁଆ କିସ ନବ ତ।
କିସ ଦେବି, କିସ ଦେବି, କିସ ଦେବି?
ଇଏ ବଡି ଖାଇବା ଛୁଆ।
ଆ ବଡ ବାକୁ ଦେ ଦେ ନା, ସେମାନେ ଆଇଁଷ ଖାଇ।
କିସ ହବ?
ଡାଲି ବି ଆସିଗଲାଣି। ମତେ ଖାଇତେ ଦଉନାହାନ୍ତି କିଛି ବି। ଦେଖ, ଫୁଲକୋବି କିଛି ବି ଦେଇନାହାନ୍ତି, ଖାଲି ଡାଲି ଦେଇଛନ୍ତି। ମୁଁ ସବୁ କିଛି ଆପଣଙ୍କୁ ଟେଷ୍ଟ କରିକି କୁହେ କେମିତି ହେଇଛି। ଦେ ତାକୁ, ଫୁଲକୋବି ଦେ ତାକୁ ପ୍ରଥମ।
ଏଇ ଶାଗ ନେ, ଶାଗ।
ନା, ଶାଗ ଖାଇ ମୋ ଛୁଆ।
ବେଶ, ଫୁଲକୋବି ଦେ, ସେ ଦେ ସାତ ଉପରୁ କହୁଛି। ଆଳୁ, ହଁ ଆଳୁ।
ଝୋଳ ଦିଅନି, ଖାଲି ଫୁଲକୋବି ବୁଟ।
ନା।
ସବୁ ଖାଇଦେବେ, ସବୁ ଖାଇଦେବେ।
ନା, ସେ ଲୁଚି ଖାଇବ ନା।
ଆପଣଙ୍କୁ ଟେଷ୍ଟ କରିକି କୁହେ କେମିତି ହେଇଛି।
ମାଛ।
ହଁ।
ସେମାନେ
ଘିଅ ଆଉ ଫୁଲକୋବି ପୁରା ଜବର।
ହଁ, ବେଚରା।
ସବୁ କିଛି ବଢିଆ ଲାଗୁଛି ମିଲି, ଏକ କ୍ଲାସ୍ ଲାଗୁଛି, ପୁରା ଜବର। ମାନେ କିଛି ରାନ୍ଧିଛୁ ଆଜି।
ଏ ନଜର ପକାନା, ୟାକୁ କହିବ ତ ଆମ ଗଛ ଛୋଟ କେଡ଼ି ଛୋଟ।
ପୁରା ଏକ କ୍ଲାସ୍। ନାଇଁ, ଆମକୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଲାଇକ୍ ମାରିବେ, କମେଣ୍ଟ ମାରିବେ ଆଉ ଚ୍ୟାନେଲକୁ ଫଟେଇ ଦେବେ। ମିଲି, ଲାଷ୍ଟକୁ କିଛି କହିବୁ କି ଦର୍ଶକ ମାନଙ୍କୁ? ପୁନିଆ ପୁଅ ଚଢୁଛି 60 ଟଙ୍କା ଲେଖା ପଚାରିନି ମିଲି।
କିସ? କେଟା ଏଇଟା?
ନା।
ଆଉ ଏଇଟା? ଆଉ କିଏଟା ଦେବି କହ?
ଭାତ।
ଆଉ ଭାତ ଅଛି ଯେ।
ଭାତ ଖାଇଦେ। ମିଲି, ଲାଷ୍ଟ କିଛି କହିବୁ ଦର୍ଶକ ମାନଙ୍କୁ?
ହାଇ, ହେଲୋ, ନମସ୍କାର। ଆମ ଭିଡ଼ିଓକୁ ଏମିତି
ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏନ୍ଜୟ କରନ୍ତୁ ଆଉ ଢେର ସାରା
ଭଲ ପାଇବା ଦଉନ୍ତୁ ଆଉ ଚ୍ୟାନେଲକୁ ଫଟି ଦଉନ୍ତୁ।